ସବୁ ଗାଏ ତ ଦୁନିଆ ଯାକିର୍ ଆମର୍ ଇନୁ ରେ ବୁଆ, ମଥୁରା ବୃନ୍ଦାବନ ଆମର୍ ଇନୁ ହେଇଯାଏସି। ଆଜି ମାର୍କେଟ ଆଡ଼େ ଟୋଟାଲି ଯାଇନାଇଁ, ଆଉ ସକାଳୁ ଯାଇକିରି ପଲେଇ ଆସିଲୁ। କାଁ ହେଲେ କି ଆଜି ଟିକେ ସଣ୍ଡେ ସ୍ପେଶାଲ୍ ବନବାର ଥିଲା ନା, ବାପା ପରଦିନ କହୁଛନ୍ ପଲଉ ଟିକେ କରିବୁ ବୋଲି। ବେଲେ ମୁଇଁ କାଲି ସୋର୍ ନାଇଁ କଲି ସତେ ବେଲେ ତୁଇ ଆମର୍ ବିଟ୍ ଗାଜର ଆନବାର୍ କହ ତ। ବେଲେ ଆଣିଥିଲି କେନ୍ତିକିରି ସିମଲା ମିର୍ଚ ଟିକେ, ଫୁଲକୋବି ତ ଥିଲା ଏକା, ବିନ୍ସ ଟିକେ, ତ ହେଟାକେ ହେଲେ ପକେଇକିରି ସକାଲେ ଭାବଲି କି ନେଇ କହୁଛନ୍ ବେଲେ ଆଜି ରବିବାର ଅଛେ, ଫେର୍ ତ ଏଇଟା ଗ୍ରହଣ ପଡ଼ବା, ଫଗୁନ ପୁନି କେତେ କାଣା ପୂଜା ପାଠ ଏନି, ତ ଭାବଲି କି କରିଦେସି। ଚାଉଳକେ ଟିକେ ସବୁଦିନ ଲେଖେନ୍ ଭାଜି ଦଉଛେ ପଲଉ ଲାଗି, ଆଉ ଭେଜ୍ ପଲଉ ଟିକେ କର୍ମା, ଭେଜ୍ ବିରିୟାନୀ। ତ ଚାଉଳ ଭାଜିକି ରଖିଦେମି, ତାରପରେ ସେଟାକେ ଫ୍ରାଏ କର୍ମି। ଛକେ ଏଇଥିଲି ଯାଇଥିଲି ମାଛ ଟିକେ ଆଣମି ବୋଲିକିରି, ପୁରା ସେ ରୁଗଲିପଡ଼ା ନିକେ ନାଇଁ ଯାଇନ, କେଁ ହେଲେ ମାଛ ବଜାର ନିକେ କହ ତ। ଇନୁ ଛକୁ ଏଥିରେ ଧରି ଆନଲି, ଡେରି ହେଇଥିଲାନ, 11 ହେନ୍ତି ଅଲରେଡ଼ି ବାଜିଗଲାନ, ପୁରା ଗୁନ୍ଦଲେ ହେଇକିରି ଗୁନ୍ଦଲେ ହେଇକିରି। ବେଲେ ଆମର ସେ ଉପରର ଫ୍ୟାନ୍ ମାନେ ଖରାପ ହେଇଯାଇଥିଲା ନା, ଆମର ଯେନ୍ ଭଡ଼ା ରହୁଛନ୍ ନା ଛୁଆମାନେ, ତ ସେ ଫ୍ୟାନ୍ ମାନେ କେପାସିଟର ଚେଞ୍ଜ କରବାର ଥିଲା, ଆଉ ଫ୍ୟାନ୍ ଗୋଟେ ଲଗାବାର ଥିଲା, ତ ସେଟା ଇଲେକ୍ଟ୍ରିସିଆନ୍କେ ଡାକିକରି ସାଙ୍ଗେ ରହିକିରି କଲେ। ତ ସେନୁ ଠିଆ ହେଇ ବସଲି ଏତ୍କି ବେଲେ ତକ୍, ବେଲେ ଡେରି ହେଇଗଲା। ତାରପରେ ଯାଇକି ଆସିଛେ। ଇହାଦେ ସେ ଆମ ଦେଢ଼ଶୁର ଆଇଛନ୍, ମୋ ଦାଦା। ତ ବସିଛନ୍, ସେମାନେ କଥାବାର୍ତ୍ତା ହଉଛନ୍, ମୁଇଁ ଚା ଟିକେ କରିକି ଦେଲି। ଦାଦା ତ ଚା ବି ନାଇଁ ପିଏ ବୋଲି ଆଜି। ଆଉ ମୁଇଁ ମୋର୍ ରନ୍ଧାବଢ଼ା ଲାଗିଛେ ଆପଣମାନଙ୍କ ସାଙ୍ଗେ କଥା ହେଇ। ଚାଲ ଜଲ୍ଦି ଜଲ୍ଦି ଭେଜ୍ ପଲଉ ବନେଇଦେମା ଆଉ ବନାମା ମାଛ ସ୍ପେଶିଆଲ୍, ସଣ୍ଡେ ସ୍ପେଶିଆଲ୍, ମାଛ ସ୍ପେଶିଆଲ୍ ହେବା। ମୁଇଁ ଧୁଇ ଧୁଆ ନାଇଁ ଯିବାର୍ ତାଲି, ବାକି ଘରଟା ସବୁ ସାରିଦେଲିନ, ରନ୍ଧା ଘରଟା କହ ତ। ମାଛ ସିଆଡ଼େ ଯେ ଖରା ହେଇ ବସଲାନ, ବାକି ମୋର୍ ଭେଜ୍ ବିରିୟାନୀ ବି ରେଡ଼ି ହେଇଗଲାନ। ଇଆଡ଼େ ମସଲା ଦେଖୁନ୍, ପାଣି ଫୁଟେଇ ଦେଲିନ, ଗୁରସ୍ ସେଟା ବସେଇ ଦେଇଛେଁ। ତ ମସଲା ପାଣିକେ ବନ୍ଦ କରିଦଉଁ ଆଉ ଯିମା ସିଆଡ଼େ ମାଛ ଧୁଇ ଧୁଆ କରି ଭାଜି ଭୁଜା ଦେମା, ଆଉ ଏଇଟାକେ ନେଇକିନା ଖାଲି ଝମ୍ପେଇ ଦେମା। ଦେଖୁନ୍, ରେଡ଼ି ହେଇଗଲାନ। ତ ଏତ୍କିରି ଥାଉ, ମାଛ ପକାମା ବେଲେ ଫେର୍ ଫୁଟବାକେ ନି ଟିକେ। ବେସ୍, ଏଟାକେ ବନ୍ଦ କରିଦଉଁ। ଚାଲୁନ୍ ଦେଖଉଛେ ମୁଇଁ ପଲଉ କେନ୍ତା ହେଇଛେ। ବିରିୟାନୀ ବି ଏକ ନମ୍ବର ହେଇଛେ। ଦେଖୁନ୍, ହାତେ ଦେଖଉଛେ, ଜାନିପାରିବେ ବୋଲି। ପୁରା ଖିଲି ଖିଲି କରି ଅଛି, ବହୁତ ବଢ଼ିଆ। ଆଉ ମଗମଗି ବି ଯାଉଛେ। ଏତ୍କି ହେଲେ ଯାଇକି ଆମର୍ ଘରେ ଖାଇ ପାରସନ୍ କହ ତ, ଯାହା ଲାଗି କରବେ ସେମାନେ ଯଦି ନାଇଁ ଖାଇପାରିବେ ବେଲେ କାଣା ହେବା? ଅଧା କେଜି ବି ବହୁତ ହେ।
ଓ, ଆମର୍ ଲାଗି ସଫିସିଏଣ୍ଟ।
ଖରା ହେଲାନ ବାବୁ।
ଖରା ତ ଜୋର ହେଲାନ, ଟିକେ ଅଧେ ନାଇଁ।
ଦେଖ, ପୁରା ସକାଳୁ ହେଲାନ। ମୋର୍ କାମ ସରବାର୍ ନି କେ, ଖାଲି ଇଆଡ଼େ ସିଆଡ଼େ ମତେ କେନ୍ତା କେନ୍ତା ଲାଗୁଛି। ମତେ କାମ ନାଇଁ ସରଲେ ବି ବିତା ଲାଗୁଛି। ତୁମର ବଢ଼ିଆ ଜିନିଷ।
ହଉ।
ତମର ଲାଗି ହେଇଯିବ ନା?
ହୁଁ।
ଆଜି ପୁରା ତେଲ କମ୍ ରେ।
ଯେତ୍କି ତେଲ ନାଇଁ ଦେଇକି ତେଲ ହେଲା ତାର ବଢ଼ିଆ।
ହୁଁ। ବହୁତ। ଆମର୍ ଘରେ ତ ହେଇଛେ ସଣ୍ଡେ ସ୍ପେଶାଲ ମାଛ ସାଙ୍ଗେ ଭେଜ୍ ବିରିୟାନୀ। ଆପଣମାନଙ୍କର ଘରେ କାଣା କାଣା ହେଇଛେ ମତେ କମେଣ୍ଟ କରିବେ। ଆଉ କାହା କାହାକେ ଭଲ ଲାଗ୍ସି ଏନ୍ତାଟା, ଆସୁନ୍ ଖାଇମା। ବାକି ଜବ୍ବର ଖରା ହେଲାନ, ବହୁତ ଖରା। ଏତ୍କି ବେଲେ ତକ୍ ଜଣା ନାଇଁ ପଡ଼ବା, ସକାଲୁ ଶୀତ ହଉଛେ, ପୁରା ଥଣ୍ଡା ଥଣ୍ଡା। ଏତ୍କି ବେଲେ ହେଲେ ଖରା ଜଣା। ମତେ ତ ମାଛ ମାନେ ଟାଇମ୍ ହେଇଥିଲାନ ବୋଲି ମୁଇଁ ସିଆଡ଼େ ବି ଆଉ ନାଇଁ ଯାଇନ। ଛକୁ ଧରି ଆଣିଲି ଯେ ଫେର୍ ବି କାମ ଆଘେ ଆଘେ ନଥିଲା, କିନ୍ତୁ ଟାଇମ୍ ନାଇଁ ହେବାର୍ ଚାଲି ପୁରା କରେକ୍ଟ। ବୋଧେ ମତେ ଲାଗୁଛି ଯେନ୍ତା 1 ବଜେ ଖାଏସନ୍ ଏମାନେ ଏନ୍ତା ହିଁ ଖାଇବେ। କାଁ। ଆଗୋ। ସାଙ୍ଗମାନେ, ଆମର୍ SR film ପ୍ରଡକ୍ସନରେ ଯେନ୍ ଯାଇଛେ ନୂଆ ସର୍ଟ ଫିଲ୍ମ ଶଲା ବୁଢ଼ୀ, ଦେଖିଲେ ନ କି ନି? ଯଦି ନାଇଁ ଦେଖବାର୍ ତାଲି ବେଲେ ଜଲ୍ଦି ଜଲ୍ଦି ଯାଇକରି ୟୁଟ୍ୟୁବକେ SR film production open କରୁନ୍, ଦେଖୁନ୍ ସର୍ଟ ଫିଲ୍ମ ଶଲା ବୁଢ଼ୀ, ବହୁତ ଭଲ୍ ଲାଗ୍ବା। ମାମା ନାତି ଗେଲ ଲାଡ଼ ହସି ମଜାକ ଯେନ୍ଟା ବି ଅଛେ, ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା।
ହଁ।
ଭାଜି ଭାଜି କରି ଭଲ ଲାଗ୍ବା ନି? ରିଏଲି କେନ୍ତା ହେଇଥିଲା। ମୋର୍ ବାପା ମତେ ମାମା ବି ବୋଲନ୍, ବେଲେ ମୋର୍ ମାମା ହେଇକରି ତୁଇ ଜନମ୍ ହେଇଛୁ ବୋଲନ୍। ହେନ୍ତା ଗୋଟେ ଗୋଟେ ଆମର୍ ବିଶ୍ୱାସ ନାଇଁ ଅଛେ କେଁ ଯେ କିଏ କେନ୍ ଚିହ୍ନା ନେଇକରି ଆଇଥିସି, ଇଟା ମୋର୍ ମାମା ଏଗା, ଇଟା ମୋର୍ ଅଜା ଏଗା ନାଇଁ କହେସନ୍ କେଁ? ବେଲେ ତାଙ୍କର୍ ମାମା ପରେ, ବେଲେ ମୋର୍ ବାପାର୍ ମାମା, ସେ କାଣା ଇନୁ ନାଇଁ ପିନ୍ଧସନ୍ କେ, ସେ ଝଲକା ବେଟଲା କେକାଟା ମାନେ ଇନୁ ନାଇଁ ପିନ୍ଧସନ୍, ଛିଡ଼ି ଛିଡ଼ି ଯାଇଥିସି, ଆଗର୍ ବୁଢ଼ୀ ମାନେ ପିନ୍ଧିସନ୍। ତ ଇଟା ମାନେ ସବୁ ମୋର୍ ଛିଡ଼ି ଛିଡ଼ି ଯାଇଛେ ହେଲା, ଦୁଇ କାନେ ଏନ୍ତା ହେଇଛେ, ଛିଲ୍ଲା ଛିଲ୍ଲା ଚିହ୍ନା, ଏନ୍ତା ଏନ୍ତା ଚିହ୍ନା ଅଛି। ତ ମୁଇଁ ଯେତେବେଲେ ଜନମ୍ ହେଲି, ବାପା ମତେ ଟିକେ ଟିକେ ଏନ୍ତା ଦେଖନ୍, ଇଟା ତୁଇ ମୋର୍ ମାମା ଆଉରେ, ତାର୍ ପାଖେ ମୁଇଁ ଥିଲି, ମତେ କେତେ ଗେଲ ଲାଡ଼ କରୁଥିଲା ଯେ ମୋର୍ ମାମା ମୋର୍ ପାଖେ, ମୋର୍ ଘରେ ଜନମ୍ ହେଲା ବୋଲ। ତ ଯାହା ବି ହଉ, ମାମା, ତାଙ୍କର୍ ମାମାର ଗୋଟେ ରୋଲ୍ ନିଭାବାର ମତେ ଗୋଟେ ମୌକାଟେ ମିଲଲା। ଖାଲି ଗୁଟେ ନ ମନ ଦୁଃଖ, ମୋର୍ ବାପା ଥିତେ ଆଉ ମୋର୍ ମନେ ହେଲେ ଟିକେ ପଡ଼ିଥିତା କି ମୁଇଁ ସର୍ଟ ଫିଲ୍ମଟା କରିଥିତି, ତ ମୋର୍ ବାପା ବହୁତ ଖୁସି ହେଇଥିତେ। ତ ଯେନ୍ତା ଯେତେବେଳେ ହେବାର ଅଛି, ଆଉ କାଁ କରିବି। ଫଟୋ।
କାଁ ଫଟୋ? କାଁ ଫଟୋ?
ମୋର୍ ଫଟୋ ଗୋଟେ ଉଠେଇ ଦିଅ ଗୋ। ଦେନ। ଦେଇଦେମି ଏକାଥରେ।
ଆଉ କାଣା ଚାରିଥର ଦବ?
ଘର ରେଡି ହେଇଗଲା ଫେର୍। ଦେଖେଇ ଯିମି ଯେ। ଠିକ୍ ଅଛି। ସେ ଭଜାଟା କିଛି ରଖିଦେମା ବୋଲଛେ ନାଇଁ କେ? ଆଉ ତେଲ କମ୍ ଅଛି ତ, ବୋଲେ ଫେର୍ ଦେମି ବୋଲେ ଫେର୍ ନାଟ ହେଇଯିବା।
ହୁଁ, ତାଉ ଠିକ୍ ଅଛି।
ଅଗଲେ ରଖିଲେ ଭଲ୍ ନାଇଁ ଲାଗେ।
କାହିଁକି ଅଲଗା ହବ? ଏ ଯେତିକି ଅଛି ସଫିସିଏଣ୍ଟ ଅଛି।
ଖରା ବି ଜଳୁଛି ନା।
ହୁଁ। ଫେର୍ ଗୁଟେ ଅଛି ତେଲ୍। ସେଟା ବି ନାଇଁ ଭାଜି ଦେଇছি ତ ଭାଜି।
କାଣା?
ଆଉ ଏଥିରେ ପକାବ କେ?
ଦେଖ, ସେଥିରେ ପକେଇଦେଲେ ଫୁଟିଗଲା। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ମାଛ ତରକାରୀ। ଗ୍ୟାସ୍ ବସେଇ ଦେଇଛେଁ। ଇଆଡ଼େ ଭଜା ବି ରେଡ଼ି, ବିଲେଇ ବି ରେଡ଼ି ହେଇଛି। ଦେଖୁନ୍, କେତେବେଳେ ମୁଇଁ ଖସରିତି ବେଲେ ଆସିକରି ଝପଟେ ମାରତା। ଧନିଆ ପତ୍ର ଦେଇଥିଲି, ତ ଏଇଟା ବନ୍ଦ କରି ସାରିଲା ପରେ ଆଉ ଟିକେ ଖାଲି ଝିଣ୍ଟି ଦେମା। ତ ଦେଖୁନ୍, ଏମାନଙ୍କୁ ଦୁଇ ବାପୁକେ ଖାଇବାର୍କେ ଦେଇଦେଲି ନ, ଆଉ ମାଛ ତରକାରୀ ସାଙ୍ଗେ ଏ ତାଙ୍କର ମାଛ ଭଜା ନୁହେଁସି, ତାଙ୍କର ସେ ଯେନ୍ କାଣା ମଞ୍ଜି ଟିକେ ଆଉ ଚର୍ବି ଟିକେ ଥିଲା। ଆଉ ବାପାଙ୍କୁ ତାଙ୍କର ମାଛ ଭଜା, ଇଆଡ଼େ ମାଛ ତରକାରୀ, ତାର ସାଙ୍ଗେ ପଲଉ।
ପଲଉ ତ ଏକ ନମ୍ବର ହେଇଯିବ।
ଏଁ, ଭଲ ଅଛି। Thank you. ଭଲ ଲାଗିଲା ବାପା?
ବଢ଼ିଆ।
ହେନ୍ତା କେ?
ବାପା।
ପଲଉ ଏକ ନମ୍ବର, ନମ୍ବର ଲାଗିଯିବା।
ନମ୍ବର ଲାଗିଯିବା। ଆମର ଭେଜ ବିରିୟାନୀ, ଭେଜ ପଲଉ ଭଲ ଲାଗ୍ସି କିନ୍ତୁ ଘରେ। ତାର ଫ୍ଲେଭର ବି ଗୁଟେ ଅଲଗା ଲାଗ୍ସି ଏନି, ଆଉ ମସଲା ସେଠି ପୁରା ଭେଦିକିରି ଥିସି। ନାଇଁ, ମୁଇଁ ଦେଖିଛେ, ମାନେ ଯେନ୍ ଅଲଗା ଭାତକେ ଅଲଗା ସେପାରେଟ୍ କରସନ୍, ତାର୍ ପରେ ପନିପରିବାକେ ଅଲଗା କରସନ୍, ତାର୍ ଭିତରେ ଦେଇକିନା ନାଇଁ କରସନ୍ କେଁ? ସେ ତାର୍ ଟେଷ୍ଟ ଗୁଟେ ଅଲଗା ଲାଗ୍ସି। ଆଉ ମାନେ ହେ ଚାଉଳ, ମାନେ ଭାତରେ ଭେଦିକରି ଯେନ୍ ମସଲାଟା ଥିବା, ତାର୍ ଗୁଟେ ଅଲଗା ରହେସି। ତ ମୁଇଁ ତ ହେନ୍ତା ଏକା କରସି ସବୁଦିନ। ଆମର୍ ବିରିୟାନୀ ବନାଲେ ଏକା ସାଙ୍ଗେ ସେଠି ଏକା ଦେଇଦେସି ସବୁ, ଯେନ୍ତା କି ଆମର୍ ଭାତ ସାଙ୍ଗେ। ହଁ, ନାଇଁ, ଭାତକେ ଅଲଗା କରସନ୍ ପୁରା, ଆଉ ତାର୍ ସାଙ୍ଗେ ମାନେ ଟିକେ ଦରଫୁଟା ହେଇଗଲେ ସେ ପନିପରିବା ଦେଇକିନା କରସନ୍। କିନ୍ତୁ ମୋର୍ ଚାଉଳ ମୁଇଁ ସେଇ ହିସାବରେ ଅନୁପାତରେ ପାଣି ଦେଲେ ନିକେ ପୁରା ଭେଦିକି ଯିବା, ଏକଦମ୍ ନରମ ବି କହୁନ୍ କି ଯେନ୍ତା ଯେ ଯେନ୍ତା ଯେତ୍କିରି ଖାଇପାରିଲେ, ଆମେ ଯେତ୍କିରି ଖାଏସୁଁ ହେତ୍କିରି ମୁଇଁ ଟାଣ ରଖ୍ସି। କିନ୍ତୁ ନା ତ ପୁରା ଲଟକି ଯାଏସି, ନା ଅତି ସେ ଟାଣ ହେସି। ଆମର୍ ଘର ଲାଗି ଏକଦମ୍ ଠିକ୍ ପୁରା ପରଫେକ୍ଟ ଭେଜ୍ ବିରିୟାନୀଟେ ବନସି, ଯେନ୍ଟା କି ସମସ୍ତଙ୍କୁ ବହୁତ ପସନ୍ଦ ଲାଗ୍ସି।
ଯାର ଖାଇବାର ଅଛି ପଳେଇ ଆବ।
ଘରକେ ପଲେଇ ଆସବ ଆଉ ବନେଇକିରି ଖାଇବ କାମ। ପାଖାପାଖି 9:30 ହେଇଗଲାନ ଆଉ ରାତିର ଖାନା ବନା ଚାଲିଛି। ବନା ଚାଲିଛି ବେଲେ ପହିଲା ଅଜା ନାତିଟା କରିଦେଲେ ଯାଇକି ତାରପରେ ହୋତାଇ କଲେ ରୁଟି ବନାସି ସବୁଦିନ ଲେଖେନ୍ ନାଇଁ କେଁ। ତ କାଣା ବସେଇଛେ ଦେଖୁନ୍ ତ, ପୁରା ଏକଦମ ସଫ୍ଟ ସଫ୍ଟ ପିଠା ଗୋଟେ। ଏଇଟା ପହିଲା ବାପାଙ୍କୁ ବି ବସେଇଛେ, ତାର ଲାଗି ସ୍ପେଶାଲ ଚଟନି ବି ରେଡ଼ି କରିଦେଲିନ। ଦେଖୁନ୍ ନା ଉଲ୍ଟା ବାଲତାଲି ଭାଇ, କେତେ ପୁରା ସ୍ମୁଥ୍ ହେବା ଦେଖୁନ୍, ପୁରା ଜାଲି ଲାଗିଗଲାନ। ତ ମୁଇଁ ଆପଣଙ୍କୁ ଖାଲି ଖୋଲିକି ଦେଖାଉଥିଲି, ଏକଦମ ସଫ୍ଟ ସଫ୍ଟ ପିଠା। ଏଇଟା ପହିଲା ବାପାଙ୍କ ଲାଗି ବସେଇଛେ। ଆଉ ଚଟନି ବି ଦେଖୁନ୍ ରେଡ଼ି ହେଇଗଲାନ। ଆଉ ଆମର ଦୁଇ ଲୋକର ଲାଗି ରୁଟି ତରକାରୀ, ରୁଟି ତରକାରୀ ନାଇଁ ଗା, ଭୁଲ କହିଲି, କହୁନ୍ କହୁନ୍ କହିଦେଲି। ପଲଉ ଟିକେ ଅଛି, ମାଛ ପିସ୍ଟେ ଅଛି। ଏମାନେ ଆଉ କେହି ନାଇଁ ଛନ୍। ଆମର୍ ଘର କଥା ତ ଜାଣିଛନ୍, ସକାଲେ ଯାହା ଖାଏସନ୍। ହେଥିର୍ ଲାଗି ମୁଇଁ ପୁରା ମାନେ କଣ୍ଟି ବାଛିକି ରାନ୍ଧୁଛେଁ ଏବେ ଯେନ୍ତା କହେସି। ତ ସେ ପିସ୍କ ମାଛ ବି ମୁଇଁ ଖାଇଦେମି କାଁ ବୋଲିଥିଲି, କିନ୍ତୁ ବାବୁ ଫେର୍ ଭଜା ମାଛ ଛାଡ଼ିଗଲା, ସେଥିରୁ ଖାଇଦେଲେ ବୋଲେ ନିକା ସେ ଗୋଟେ ପିସ୍ ରହିଗଲା ରନ୍ଧାଟା। ତ ପଲଉ ବି ଅଛି, ତ ତାଙ୍କୁ ବି ହେଲେ ଦେମି କାଁ ଫେର୍ ରାତି ଭାତ। ତାଙ୍କର୍ ଲାଗି ରୁଟି ବନାମି। ବାବୁକେ ଖାଇଦେଲି ପଲଉ ତେବେ ମାଛରେ ବେଲି ନାଇଁ ଏକା ବାଇଲା, ତ ସେ ବି ପିଠା ଖାଇବା। ମୋତେ ତ ସୁଜି ଉପମା ବୋଲୁଥିଲା, ସୁଜି ନାଇଁ ନ ବୋଇଲି। ତ ଏକା ସାଙ୍ଗେ ପିଠା ଚଟଣି ଟିକେ ଦି ଅଜା ନାତି ଖାଇବେ, ଆଉ ତାଙ୍କର ଲାଗି ରୁଟି ତରକାରୀ, ତ ମୋର୍ ଲାଗି ପଲଉ ମାଛ। ଦେଖୁନ୍ କେତେ ସୁନ୍ଦର ହେଇଗଲା, ପୁରା ଏକଦମ ସଫ୍ଟ ସଫ୍ଟ ପିଠା। ପିଠା ସେ ଚଟନି କାହାକେ ଭଲ ଲାଗ୍ସି, ଚାଲନ୍ ମୁଇଁ ବାଢ଼ି ଦଉଛେ। ବାପାଙ୍କୁ ଖାଇବାକେ ଦେଇ ସାରିଲା ପରେ ଦେଖୁନ୍, ପ୍ରତୀକ ଲାଗି ବି ରେଡ଼ି କରିଦେଇଛେ ଟମାଟୋ ଚଟନି ସାଙ୍ଗେ ପିଠା ତାର। ଆଉ ଇଆଡ଼େ ଫତେଇଙ୍କର ଲାଗି ବୁଟ ତରକାରୀ ଟିକେ ଆଉ ପିଆଜ ଯୁଡ଼େ ଦେଇ ଦେଇଛେ ଚିଆଁ ଚିଆଁଟା। ଆଉ ଇଆଡ଼େ ରୁଟି।